ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6 ଜୁନ୍ ରବିବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟ। 2025 ମଧ୍ୟରେ ଭାରତରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ପରିବେଶକୁ ବଞ୍ଚାଇବା ପାଇଁ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ପେଟ୍ରୋଲରେ 20% ଇଥାନଲ ମିଶ୍ରଣର ଲକ୍ଷ୍ୟକୁ 5 ବର୍ଷ କମାଇ 2025କୁ ହ୍ରାସ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଶନିବାର କହିଛନ୍ତି। ସୂଚନା ଥାଉ କି ଯେ ପୂର୍ବରୁ ଏହି ଲକ୍ଷ୍ୟ 2030 ସୁଦ୍ଧା ଥିଲା। ପେଟ୍ରୋଲ ସହିତ ଇଥାନଲକୁ ମିଶ୍ରଣ କରିବା ଦ୍ୱାରା ପ୍ରଦୂଷଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରସଙ୍ଗ। ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ଯୁକ୍ତ 2 ପରୀକ୍ଷା ଫଳ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି କି 15 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ କମିଟି ଗଠନ ହେବ। ଶିକ୍ଷାବିତମାନେ ମଧ୍ୟ କମିଟିରେ ରହିବେ। ସିବିଏସ୍ଇ ଓ ଆଇସିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ ବିଶେଷଜ୍ଞ କମିଟି। ସେମାନେ କିଭଳି ପରୀକ୍ଷା ଫଳ ବାହାର କରୁଛନ୍ତି, ତାହାର ନୀତି ନିୟମକୁ ମଧ୍ୟ ତର୍ଜମା କରାଯିବ। ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ ସମୟରେ ସିଏଚ୍ଏସ୍ଇ +2 ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 3, ଆମେରିକା ଟଙ୍କାରେ ଚାଇନା ତିଆରି କରିଛି କରୋନା ଭାଇରସ। ମହାମାରୀ କରୋନା ଭାଇରସ କେବଳ ଚାଇନା ଭୂତାଣୁ ନୁହେଁ। ଏହି ଭୂତାଣୁ ତିଆରି କରିବା ପାଇଁ ଆମେରିକା ସମସ୍ତ ପ୍ରକାରର ଆର୍ଥିକ ସହାୟତା କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଇଛି ଯେ ଚାଇନାର ଉହାନ ସ୍ଥିତ ଲ୍ୟାବରୁ କରୋନା ଭାଇରସ ଲିକ୍ ହୋଇଛି। ଚାଇନାରେ ଥିବା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କରୋନା ଭାଇରସ ଉପରେ ଗବେଷଣା କରିବାକୁ ଆମେରିକା ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ଉହାନ ଲ୍ୟାବର ମୁଖ୍ୟ ସି ଝେଙ୍ଗଲି ଗବେଷଣା କରିବାକୁ ପ୍ରାୟ 6 ଲକ୍ଷ ଡଲାରର ଆର୍ଥିକ ସହାୟତା ପାଇଛନ୍ତି। ଆମେରିକାର ବରିଷ୍ଠ ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫୌଚି ଲିକ୍ ଇମେଲ ଏବଂ ନିରପେକ୍ଷ ତଦନ୍ତ ପରେ ଏପରି ତଥ୍ୟ ମିଳିଥିବା ଆଇଏଏନ୍ଏସ୍ରେ ଖବର ପ୍ରକାଶ ପାଇଛି। ନମ୍ବର 4, ଭାରତରେ ମିଳିବ ସବୁଠାରୁ ଶସ୍ତା ଟିକା। ମହାମାରୀ କରୋନାକୁ ମାତ୍ ଦେବାକୁ ଭାରତରେ ଟିକାକରଣ ଅଭିଯାନ ଜୋରଦାର କରାଯାଉଛି। ଏସବୁ ଭିତରେ ଦେଶରେ ବିଶ୍ୱର ସବୁଠାରୁ ଶସ୍ତା ଟିକା ଉପଲବ୍ଧ ହେବାର ଆଶା ସୃଷ୍ଟି ହୋଇଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କରିଥିବା କରୋନା ଟିକା କର୍ବେଭାକ୍ସ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ। ଏବେ ଟିକାର ପରୀକ୍ଷଣ ଚାଲିଛି। ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା କ୍ଷଣି କମ୍ପାନୀ ପକ୍ଷରୁ ଦେଶବାସୀଙ୍କୁ ଏହା ଯୋଗାଇ ଦିଆଯିବ। ଏହାର ଡୋଜ୍ ପିଛା ଦାମ ମାତ୍ର 250 ଟଙ୍କା ରହିବ ବୋଲି କମ୍ପାନୀ ପକ୍ଷରୁ ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି। ଏପରିକି ଦୁଇଟି ଡୋଜ୍ର ମୂଲ୍ୟ 400 ଟଙ୍କା ମଧ୍ୟ ହୋଇପାରେ। ନମ୍ବର 5, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7395 ଆକ୍ରାନ୍ତ ଚିହ୍ନଟ, 40 ମୃତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7395 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 4169 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 3226 ଜଣ। ଖୋର୍ଦ୍ଧାରୁ 1069 ଜଣ ଆକ୍ରାନ୍ତ ଥିବାବେଳେ କଟକରୁ 868, ଯାଜପୁରରୁ 516, ଅନୁଗୁଳରୁ 443, ମୟୂରଭଞ୍ଜରୁ 343, ପୁରୀରୁ 356 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 8,06,094 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 7,24,402 ଜଣ। ଏବେ ବି ସକ୍ରିୟ ଅଛନ୍ତି 78,687 ଜଣ। 24 ଘଣ୍ଟାରେ କରୋନାରେ 40 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 6, ଏଣିକି ଘରେ ଯୋଗାଇ ଦିଆଯିବ ଅକ୍ସିଜେନ କନସେନ୍ଟ୍ରେଟର। କରୋନା ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନର ସଙ୍କଟ ଦେଖାଦେଇଛି। ତେବେ ଅକ୍ସିଜେନ ଯୋଗାଣ ପାଇଁ ବିଏମସି ବଡ଼ ପଦକ୍ଷେପ ଉଠାଉଛି। ଏଣିକି ଘରେ ରହି ଚିକିତ୍ସିତ ହେବାକୁ ଚାହୁଁଥିବା କରୋନା ରୋଗୀଙ୍କୁ ଅକ୍ସିଜେନ କନସେନ୍ଟ୍ରେଟର ଯୋଗାଇବ ବିଏମସି। ସୋମବାର ଠାରୁ ଏହି ସେବା ଆରମ୍ଭ ହେବ ବୋଲି ବିଏମସି କମିଶନର ସଞ୍ଜୟ ସିଂ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଏମସିକୁ 100ଟି ଅକ୍ସିଜେନ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି। ଅକ୍ସିଜେନ କନସେନ୍ଟ୍ରେଟର ନେଇ ଲୋକଙ୍କୁ ବୁଝାଇବା ପାଇଁ କଲ୍ ସେଣ୍ଟର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଏମସି ପକ୍ଷରୁ 15 ଦିନ ହେଲା ସ୍ୱତନ୍ତ୍ର ଅଭିଯାନ ଜରିଆରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକାକରଣ ଚାଲିଥିବା ବେଳେ ସୋମବାରଠାରୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ତ୍ୱରାନ୍ୱିତ ହେବ। ନମ୍ବର 7, ସୋମବାରଠାରୁ ଯୁଗ୍ମ ଅଯୁଗ୍ମ ଆଧାରରେ ଖୋଲିବ ଦିଲ୍ଲୀ ବଜାର। 50% ଯାତ୍ରୀ ନେଇ ଚଳାଚଳ କରିବ ମେଟ୍ରୋ। କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବା ଲାଗି ଏପ୍ରିଲ 19 ତାରିଖରୁ ଦିଲ୍ଲୀରେ ଜାରି ହୋଇଥିବା ଲକଡାଉନ ବଳବତ୍ତର ରହିବ ବୋଲି କହିବା ସହ କେତେକ କଟକଣା କୋହଳ କରାଯିବ ବୋଲି ଶନିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଆଧାରରେ ସ୍ଥାନୀୟ ବଜାର ସବୁ ଖୋଲିପାରିବ ବୋଲି ସେ କହିଛନ୍ତି। ମଲ୍ ସବୁ ବି ଖୋଲି ବ୍ୟବସାୟୀ ଚଳାଇ ପାରିବେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଯୁଗ୍ମ ଅଯୁଗ୍ମ ଗାଇଡଲାଇନ ପ୍ରଯୁଜ୍ୟ ହେବ। ମୁଖ୍ୟମନ୍ତ୍ରୀ କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ 50% କର୍ମଚାରୀକୁ ନେଇ ଘରୋଇ ଅଫିସ ସବୁ କାର୍ଯ୍ୟ କରିବା ପାଇଁ ଅନୁମତି ପାଇବେ। ନମ୍ବର 8, ଚାଇନାର କୃତ୍ରିମ ସୂର୍ଯ୍ୟ ସୃଷ୍ଟି କଲା 12 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା। ଚାଇନାର କୃତ୍ରିମ ସୂର୍ଯ୍ୟରେ ଆଣବିକ ଫ୍ୟୁଜନ ରିଆକ୍ଟର ଆରମ୍ଭ ହେବା ମାତ୍ରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ରିଆକ୍ଟର 100 ସେକେଣ୍ଡ ପାଇଁ 12 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଏହି ତାପମାତ୍ରା ପ୍ରକୃତ ସୂର୍ଯ୍ୟ ନିର୍ଗତ କରୁଥିବା ତାପମାତ୍ରା ଠାରୁ 10 ଗୁଣରୁ ଅଧିକ। ପ୍ରକୃତ ସୂର୍ଯ୍ୟଙ୍କ ଠାରୁ 15 ନିୟୁତ ଡିଗ୍ରୀ ସେଲସିୟସ ତାପମାତ୍ରା ନିର୍ଗତ ହୋଇଥାଏ। ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ଦେଶରେ ଏତେ ମାତ୍ରାର କୃତ୍ରିମ ତାପମାତ୍ରା କେବେ ହେଲେ ସୃଷ୍ଟି କରାଯାଇ ନଥିଲା। ହେଲେ ଚାଇନା ଏବେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଏହି ରିଆକ୍ଟରରୁ ଏତେ ମାତ୍ରାରେ ତାପମାତ୍ରା ନିର୍ଗତ ହୋଇଥିଲା ଯେ ଏହାକୁ କୃତ୍ରିମ ସୂର୍ଯ୍ୟ ଭାବେ ନାମକରଣ କରାଯାଇଛି। ନମ୍ବର 9, 10ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ସମଗ୍ର ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ଆସନ୍ତା 8 ଜୁନ ସୁଦ୍ଧା ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ରେ ମୌସୁମୀକୁ ଟାଣି ଆଣିବାରେ ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତରେ କେତେକ ଅଞ୍ଚଳକୁ ମୌସୁମୀ ଅଗ୍ରଗତି କରିବ। ନମ୍ବର 10, ଜୁନ୍ 10ରେ ବର୍ଷର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ। ଆସନ୍ତା ଜୁନ୍ ମାସ 10 ତାରିଖରେ ଦେଖାଦେବ ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ। ଏହା ଉତ୍ତର କାନାଡା, ରୁଷିଆ ଏବଂ ଗ୍ରୀନଲ୍ୟାଣ୍ଡର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସେହିପରି ଭାରତୀୟ ସମୟ ପ୍ରାୟ ମଧ୍ୟାହ୍ନ 1ଟା 42ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ବେଳକୁ ଶେଷ ହେବ ଓ ସର୍ବାଧିକ ଘଟିବ ପ୍ରାୟ ଅପରାହ୍ନ 4ଟା 11 ସମୟରେ। ସେହିପରି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି କି ସୂର୍ଯ୍ୟପରାଗର ଆରମ୍ଭ ଏବଂ ଶେଷ ସମୟ ବିଭିନ୍ନ ସ୍ଥାନରେ ପାର୍ଥକ୍ୟ ରହିବ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିପାରେ ବୋଲି କହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ନମ୍ବର 11, 2 ମାସର ନିମ୍ନ ସ୍ତରରେ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1.2 ଲକ୍ଷରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ପୁଣି 3000 ଟପିଯାଇଛି। ଗତ 58 ଦିନ ମଧ୍ୟରେ ଆଜି ହେଉଛି ସର୍ବନିମ୍ନ ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,20,529 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3380 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,86,94,879 ଓ ମୃତ୍ୟୁ ସଂଖ୍ୟା 3,44,082ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ସମୁଦାୟ ସୁସ୍ଥତାଙ୍କ ସଂଖ୍ୟା 1,97,894ରେ ରହିଛି। ନମ୍ବର 12, ଭାରତ ଚାଇନା ବିବାଦକୁ ନେଇ ପ୍ରଥମ ଥର ପାଇଁ ବୟାନ ଦେଲେ ରୁଷ ରାଷ୍ଟ୍ରପତି। ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦାୟିତ୍ୱବାନ ନେତା ବୋଲି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦକୁ ସମାଧାନ କରିବାରେ ଉଭୟ ନେତା ସକ୍ଷମ। ତେଣୁ ଏହି ପ୍ରକ୍ରିୟାରେ କୌଣସି ଅତିରିକ୍ତ ଆଞ୍ଚଳିକ ଶକ୍ତି ପ୍ରବେଶ କରିବା କଥା ନୁହେଁ ବୋଲି ପୁତିନ କହିଛନ୍ତି। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଗଠନ କରିଥିବା କ୍ୱାଡକୁ ରୁଷ ଖୋଲାଖୋଲି ଭାବେ ବିରୋଧ କରୁଛି। ହେଲେ ପୁତିନ ଏହା ଉପରେ କୌଣସି ମତ ଦେବାକୁ ଉଚିତ ମଣିନାହାନ୍ତି। ସେ କହିଛନ୍ତି, କାହା ବିରୋଧରେ ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ରଖି କୌଣସି ଦେଶ ଆଉ ଗୋଟେ ରାଷ୍ଟ୍ର ସହ ବନ୍ଧୁତ୍ୱ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 13, ଭାରତରେ ଚିହ୍ନଟ କରୋନାର ଡେଲ୍ଟା ଭୂତାଣୁ ବିରୋଧରେ ପ୍ରଭାବୀ ହେଉନି ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା ଗବେଷଣାରୁ ମିଳିଲା ତଥ୍ୟ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଡେଲ୍ଟା ଭାରିଆଣ୍ଟ ବିରୋଧରେ ଭଲ କାମ କରୁନାହିଁ ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା କହିଛି, ପୂର୍ବ ଷ୍ଟ୍ରେନ୍ ବିରୋଧରେ ଫାଇଜର ଟିକା ଭଲ କାମ କରୁଛି। ହେଲେ କରୋନା ଡେଲ୍ଟା ଭୂତାଣୁ ବିରୋଧରେ 20%ରୁ କମ୍ ପ୍ରଭାବୀ ରହୁଛି। ଅର୍ଥାତ୍ ଫାଇଜରର ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା ଶରୀରରେ ଯେଉଁ ଆଣ୍ଟିବଡି ତିଆରି କରୁଛି, ତାହା କରୋନାର ଡେଲ୍ଟା ଭେରିଆଣ୍ଟ ବିରୋଧରେ ଲଢ଼ିବାକୁ ଭଲ ଭାବେ ସମର୍ଥ ହେଉନାହିଁ। ନମ୍ବର 14, ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ପିଲାଙ୍କ ପାଇଁ କରୋନା ଟିକା। ଆଗକୁ ତୃତୀୟ ଲହର ଆସୁଛି ବୋଲି ଏବେଠାରୁ ସତର୍କ କରାଇଲେଣି ବିଶେଷଜ୍ଞ। ଆଉ ଏହି ତୃତୀୟ ଲହର ପିଲାଙ୍କ ପ୍ରତି ବେଶୀ ବିପଦ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଛୋଟ ପିଲାଙ୍କ ପାଇଁ କରୋନା ଟିକା ଆସିନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଏକ ଖୁସି ଖବର ହେଉଛି ଯେ ସ୍ୱଦେଶୀ କମ୍ପାନୀ ଜିଡସ୍ କ୍ୟାଡିଲା 12ରୁ 18 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରୁଛି। ଯଦି ସବୁକିଛି ଠିକ୍ ଅଛି, ତେବେ ଏହି ଟିକା ଏହି ମାସରେ ଆରମ୍ଭ ହୋଇପାରିବ। ସୂଚନା ଅନୁଯାୟୀ, ଅହମ୍ମଦାବାଦ ସ୍ଥିତ କମ୍ପାନୀ ଜିଡସ୍ କ୍ୟାଡିଲା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଛି। ଏହି ଟିକା ପିଲାମାନଙ୍କୁ ଏବଂ ବୟସ୍କମାନଙ୍କୁ ମଧ୍ୟ ଦିଆଯାଇପାରେ। ନମ୍ବର 15, ଜୁନ୍ 15 ତାରିଖରୁ ଗୁଜରାଟରେ ଲାଗୁ ହେବାକୁ ଯାଉଛି ଲଭ୍ ଜିହାଦ ଆଇନ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ କାରାଦଣ୍ଡ। ଗୁଜରାଟରେ ଜୁନ୍ 15 ତାରିଖରୁ ଲଭ୍ ଜିହାଦ ଆଇନ ଲାଗୁ ହେବାକୁ ଯାଉଛି। ପ୍ରଥମେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଓ ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ଓ ଧର୍ମ ଲୁଚାଇ ବିବାହ କରିବା ଭଳି ଅପରାଧୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଏଭଳି ଆଇନ ଲାଗୁ କରିବା ପଛରେ ଉଦ୍ଦେଶ୍ୟ ହେଉଛି, କୌଣସି ବି ଲୋକ ଲୋଭ ଦେଖାଇ କିମ୍ବା ଜୋର ଜବରଦସ୍ତି କୌଣସି ଲୋକର ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ଯଦି ଏଭଳି ମାମଲା ସାମ୍ନାକୁ ଆସେ, ତାହେଲେ ଏହି ଆଇନ ବଳରେ ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିବାର ପ୍ରାବଧାନ ରହିଛି। ନମ୍ବର 16, 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 17, ଭାରତର ଶିଶୁମାନଙ୍କ ପାଇଁ ଫାଇଜର ଆଣିବ ଟିକା। ମଡର୍ଣ୍ଣା ଓ ଫାଇଜର କମ୍ପାନୀକୁ ଇଣ୍ଡେମନିଟି ବା ଜୀବନହାନି ସୁରକ୍ଷା ଯୋଗାଇ ଦେବାକୁ ରାଜି ଭାରତ ସରକାର। ଶିଶୁମାନଙ୍କ ପାଇଁ ଫାଇଜର ଆଣିବ ଟିକା। କୌଣସି ଟିକାର ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସମ୍ପୃକ୍ତ କମ୍ପାନୀ ଆଇନଗତ ଲଢ଼େଇରେ ସମ୍ମୁଖୀନ ନ ହେବା ଲାଗି ସରକାର ଫାଇଜର ଓ ମଡର୍ଣ୍ଣା କମ୍ପାନୀକୁ ଆବଶ୍ୟକ ଜୀବନହାନି ସୁରକ୍ଷା ଯୋଗାଇ ଦେବା ଦ୍ୱାରା କେବଳ ବୟସ୍କ କାହିଁ, ଉକ୍ତ କମ୍ପାନୀ ଦୁଇ ଦେଶର ଶିଶୁମାନଙ୍କ ପାଇଁ ମଧ୍ୟ କୋଭିଡ-19 ଟିକା ଆଣିବେ ବୋଲି ଭାରତ କୋଭିଡ ଟାସ୍କଫୋର୍ସ ସଦସ୍ୟ ତଥା ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଆଶା ପ୍ରକଟ କରିଛନ୍ତି। ନମ୍ବର 18, ଜିଏସଟି ରାଜସ୍ୱ ଉପରେ କରୋନା ମାଡ଼। ମେ ମାସରେ 1,02,000 କୋଟିକୁ କମିଲା। ଏପ୍ରିଲ ମାସର ରେକର୍ଡ ଜିଏସଟି ସଂଗ୍ରହ ପରେ ମେ ମାସରେ ଦେଶର ଜିଏସଟି ରାଜସ୍ୱ 1,02,000 କୋଟିକୁ ହ୍ରାସ ପାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର କାରଣରୁ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ କରାଯାଇଥିବାରୁ ବ୍ୟବସାୟିକ କାରବାର ପ୍ରଭାବିତ ହୋଇଛି। ମେ ମାସରେ ସଂଗ୍ରହ ହୋଇଥିବା 1,02,709 କୋଟିରୁ କେନ୍ଦ୍ରୀୟ ଜିଏସଟି 17,592 କୋଟି, ରାଜ୍ୟ ଜିଏସଟି 22,653 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 53,199 କୋଟି ଟଙ୍କା ଓ ସେସ୍ 9265 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଗତ ଏପ୍ରିଲ ମାସରେ ଦେଶରେ ଜିଏସଟି ଆଦାୟ ସର୍ବକାଳୀନ ରେକର୍ଡ 1,41,000 କୋଟିରେ ପହଞ୍ଚିଥିଲା। ମାତ୍ର କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ମେ ମାସରେ ଜିଏସଟି ଆଦାୟ ପ୍ରାୟ 23% ହ୍ରାସ ପାଇଛି। ନମ୍ବର 19, ଟ୍ୱିଟରକୁ ଶେଷ ଥର ପାଇଁ ଚେତାବନୀ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ୱିଟରକୁ କୁହାଯାଇଛି ଯେ ନୂଆ IT ନିୟମ ମାନିବାକୁ ପଡ଼ିବ, ନଚେତ୍ କାର୍ଯ୍ୟାନୁଷ୍ଠାନ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ସୂଚନା ମୁତାବକ, ସୋସିଆଲ ମିଡିଆ ଟ୍ୱିଟର ସହିତ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏହି କମ୍ପାନୀକୁ ଶେଷ ଚେତାବନୀ ଦେଇଛନ୍ତି। ନୂତନ IT ନିୟମକୁ ତୁରନ୍ତ ପାଳନ କରିବା ପାଇଁ ସରକାର ଶନିବାର ଦିନ ଟ୍ୱିଟରକୁ ଏକ ନୋଟିସ୍ ଜାରି କରିଛନ୍ତି। ସରକାର ଚେତାବନୀ ଦେଇଛନ୍ତି ଯେ ଯଦି ଟ୍ୱିଟର ଏହି ନିୟମ ମାନିବାରେ ବିଫଳ ହୁଏ, ତେବେ ଏହା IT act ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 20, ଜୁନରୁ ସୁଧରିବ ଅର୍ଥନୀତି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ତରଙ୍ଗର ପ୍ରଭାବ ଯୋଗୁଁ ଦେଶର ଅର୍ଥନୀତି ଏକରକମ ଅଚଳ ହୋଇଯାଇଛି। ପ୍ରଥମ ଲହର ପରେ ଦେଶର ଅର୍ଥନୀତି ସ୍ୱଚ୍ଛଳ ଅବସ୍ଥାକୁ ଫେରୁଥିବା ବେଳେ ମହାମାରୀର ଦ୍ୱିତୀୟ ଲହର ଏହା ଉପରେ ପୁଣି ଭାରି ପଡ଼ିଛି। କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ଆର୍ଥିକ ବର୍ଷ ପାଇଁ ଦେଶର ଅଭିବୃଦ୍ଧି ପୂର୍ବାନୁମାନକୁ 9.5 ପ୍ରତିଶତକୁ ହ୍ରାସ କରିଛନ୍ତି। ତେବେ ପୁଣି ସୁଧରିଯିବ ଦେଶର ଆର୍ଥିକ ସ୍ଥିତି। ଏ ନେଇ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଶନିବାର କହିଛନ୍ତି ଯେ ଦେଶରେ ଅର୍ଥନୀତିର ସୁଧାର ପୁଣି ଥରେ ଆରମ୍ଭ ହେବ ଏବଂ ଏହା ଜୁନରୁ ଆରମ୍ଭ ହେବ। ଅର୍ଥନୀତି ସୁଧାରିବା ପରେ ଅଭିବୃଦ୍ଧିର ପୂର୍ବାନୁମାନ କରାଯିବ।